ନମସ୍କାର ସାଙ୍ଗମାନେ, ମୁଁ ସମର, ଆପଣଙ୍କୁ ମୋ ଚ୍ୟାନେଲରୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଯେଉଁ ଏଇ ଭିଡ଼ିଓରେ ଯେଉଁ ଭୂତ କଥାଟା କହିବି, ଆପଣ ଶୁଣିକି ବି ରାଗିବେ ବି ଆଉ ଶୁଣିକି ବି ଟିକେ ଡରିବେ ବି। କାହାଣୀ କ'ଣ ମୁଁ ଟିକେ କହିଦେଉଛି। ଇଏ ହେଉଛି ଗୋଟେ ଢାବା ମାଲିକ, ଗୋଟେ ଭିକାରୀ କି ସେ ମାନେ ଏରକ କଞ୍ଜୁସ, ଯାହାକି ବରଞ୍ଚ ଫିଙ୍ଗି ଦେବ ପଛେ କାହାର କି ଖାଇତେ ଦେବନି, ନା ଭିକାରୀ କି ଦେବନି କି ପଶୁ ପକ୍ଷୀ କି ବି ଦେବନି। କିନ୍ତୁ ସେ ଦିନେ ଏଭଳିଆ ପରିସ୍ଥିତିରେ ପଡ଼ିଲା ଯାହାକି ଭୂତ ତାକୁ ହଇରାଣରେ ପକେଇଲା। ଆଜି ମୁଁ ସେଇ କାହାଣୀ କହିବି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ତ କାହାଣୀ ହେଉଛି ଇଏ ପପୁ ଢାବା। ସେ ଢାବାକୁ ମାନେ ଗାଁ ଭିତରେ ଗୋଟେ ଢାବା, ସେ ଢାବାକୁ ସମସ୍ତେ ଖାଇବାକୁ ଆସନ୍ତି, ସମସ୍ତେ A to Z ସମସ୍ତେ ଖାଇବାକୁ ଆସନ୍ତି। ଆଉ ବାହାରୁ ଯେଉଁମାନେ ବୁଲିବାକୁ ଆସନ୍ତି ସେମାନେ ବି ସେଇଠିକି ଖାଇତେ ଆସନ୍ତି। ତ ଦିନେ କ'ଣ ହେଇଛି, ଏକ ଗୋଟେ ଭିକାରୀ ଆସିଲା। ଭିକାରୀ ଆସିକି ସେ କହିଲା ଯେ ବାବୁ, ମୁଁ ବହୁତ ଦିନ ହେଲା ଖାଇନି, ଆଉ ମୋତେ କିଛି ଖାଇବାକୁ ଦିଅ। ସେ ସେଠି ମନା କରିଦେଲା। ସେ ଯେମିତି ମନା କରିଦେଲା, ତାର ଯୋଉ ନୋକର ଥିଲା ରାମୁ, ରାମୁ କହିଲା ରାମକୁ କହିଲା, ରାମୁ ଏହାକୁ ଧକ୍କା ଦେଇକି ବାହାର କରିଦେ, ଇଏ ନହେଲେ ଇଏ ଆମ ମାନେ ଢାବାରେ କି ପ୍ରୋବ୍ଲେମ କରିବ, ଲୋକ ବାକି ଲୋକ ଆସିବେନି। ତ ସେ ଲୋକ ସେଇଠୁ ତାକୁ ଯେ ଧକ୍କା ମାରିକି ଯୋଉ ବାହାର କରୁଥିଲା, ସେ ସେଇଠି ପଡ଼ିଗଲା ତଳେ। ଯେମିତି ପଡ଼ିଗଲା ତଳେ, ଯେମିତି ପଡ଼ିଗଲା ସିଏ ଅଚେତ ହେଇଗଲା। ଅଚେତ ଯେମିତି ହେଲା, ତାର ନୋକର ଯୋଉ ଥିଲା ସିଏ କହିଲା ଯେ ମାଲିକକୁ ଯାଇକି କହିଲା, ଢାବା ମାଲିକକୁ ଯାଇ କହିଲା ଯେ ବାବୁ, ଇଏ ତ ଅଚେତ ହେଇଗଲା। କହିଲା ତାକୁ ଜଲ୍ଦି ଜଲ୍ଦି ଉଠା, ମାନେ ଢାବା ମାଲିକ କହିଲା ତାକୁ ଜଲ୍ଦି ଜଲ୍ଦି ଉଠା, ନହେଲେ ଆମେ ହଇରାଣ ପଡ଼ିବା ଯେ ଗ୍ରାହକ ଆସିବେନି। ସିଏ ତାକୁ ଯାଇକି ଡାକିଲା, ବାବୁ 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 କହିକି ତାକୁ ଡାକିଲା। ସିଏ ତ ମରିଯାଇଛି, ସେ ମାନେ ଭୋକ ଉପାସରେ କି ଆଉ ଖାଇତେ ପାଇନି, ମରିଯାଇଛି। ଯେଙ୍କ ମରିଯାଇଛି ସେଇଠି ତା ନୋକର ଯାଇକି ତାକୁ କହିଲା, ବାବୁ ଇଏ ତ ମରିଯାଇଛି। କହିଲା ହେ ଭଗବାନ, କ'ଣ ହେଲା? ସିଏ କିସ କହିଲା, କେହି ଯେମିତି ଜାଣିପାରିବେନି, ଆମ ଢାବା ପଛପଟରେ ଯୋଉ କୂଅ ଅଛି ସେ କୂଅରେ କି ଏହାକୁ ଉଠେଇ ନେଇକି ସେ କୂଅରେ ପକେଇଦେ। ସେ କିସ କଲା, ତାକୁ ଉଠେଇ ନେଇକି ସେଇ କୂଅରେ ହିଁ ପକେଇଦେଲା। ସେଇଠୁ ଆସିଲା ଖେଳ, ମାନେ ସେଇଠୁ ବାହାରିଲା ଖେଳ, ଭୂତର ଖେଳ। ଏରକ ପକେଇଦେଲା ଯେମିତି, ତା ପରଦିନ ସକାଳୁ ମାନେ ସେଦିନ ଦୋକାନ ବନ୍ଦ କରିକି ନୋକରମାନଙ୍କୁ ପଠେଇଦେଲା, ସେ ବି ପଳେଇଗଲା। ବାଟରେ ଯିବା ବେଳେ କିସ ହେଲା ନା, ତାକୁ ଯେଙ୍କ କିଏ ଧକ୍କା ଦେଲା ରକ ଜଣାପଡ଼ିଲା। ସିଏ ପଛକୁ ଘୁରିକି ଚାହିଁଲା, କିଏ? ଢାବା ମାଲିକ। ତାକୁ ଯାକ ଧକ୍କା ମାରିଲା ରକ ଜଣାପଡ଼ିଲା। ସେ ପଛକୁ ଘୁରିକି ଚାହିଁଲା, କେହି ନାହିଁ। ପୁଣି ସିଏ ଜଲ୍ଦି ଜଲ୍ଦି ଗଲା, ଯାଇକି ଘର ପହଞ୍ଚିଲା। ଯାଇକି ତା ସ୍ତ୍ରୀକି କହିଲା, ପ୍ରମାବତୀ ପ୍ରମାବତୀ, ଆଉ ମତେ ଜଲ୍ଦି ଜଲ୍ଦି ଖାଇତେ ଦେ, ମତେ ପ୍ରବଳ ଭୋକ ଲାଗିଲାଣି। ସିଏ ତା ସ୍ତ୍ରୀ ଯେ ଖାଇବା ଘିନିକି ଆଉଥିଲା, ତା ସ୍ତ୍ରୀ ତ ତାକୁ କହିଲା ଯେ ଗୋଡ଼ ହାତ ଧୋଇ ପକାଉ, ମୁଁ ଖାଇବା ନେଇକି ଆଉଛି। ସେ ଖାଇବା ଯେମିତି ନେଇକି ଆଉଥିଲା, ଇଏ ଭୂତ କିସ କଲା ନା, ତାକୁ ଧକ୍କା ଦେଇଦେଲା। ଯେଙ୍କ ଧକ୍କା ଦେଇଦେଲା, ତା ଖାଇବା ବି ତଳେ ପଡ଼ିଗଲା, ସିଏ ବି ତଳେ ପଡ଼ିଗଲା। ଯେମିତି ପଡ଼ିଗଲା, ତାପରେ କ'ଣ ହେଲା, ସେ ସେଠୁ ଖାଇବ କ'ଣ, ସେ ସେମିତି ସେରକ ଶୋଇଗଲା। ପୁଣି ସକାଳୁ ହୋଟେଲକୁ ଆଇଲା, ତା ଢାବାକୁ ଆଇଲା। ଢାବାର ଆସିକି ପହଞ୍ଚିଗଲା, ତା କାଉଣ୍ଟରରେ ସେ ବଇଛି। ତାପରେ ଅଲଗା ଗ୍ରାହକ ମାନେ ଖାଇତେ ଆଇଲେ। ଖାଇତେ ଆସିକି ଯେତେବେଳେ ତା ନୋକରକୁ ରାମକୁ କହିଲା, ରାମୁ ଆଉ ଖାଇବା ନଗା। ସେ ଖାଇବା ଯାକ ନେଇକି ଗଲା, ଯାଇକି ଖାଇବା ଦେଇଦେଇଛି। ଭୂତ କିସ କଲା ନା, ଗୋଟେ ରୁଟି ଗାୟବ କରିଦେଲା। ଯେମିତି ଗାୟବ କରିଦେଲା, ଇଏ ଆଶ୍ଚର୍ଯ୍ୟ, କହିଲା କିସ ହେଲା, ଇଏ ରୁଟି, ମୋ ରୁଟି ଗଲା କାଣ? ରାମୁ ରାମୁ, ମୋ ରୁଟି ଗଲା କାଣ, ଗାୟବ ହେଲା ଉଭାନ। ସେଇଠୁ ତା ପାଖରେ ଆଉ ଜଣେ ବସିଥିଲା, ସିଏ ବି କହିଲା ମୋ ଭାତ କାଣା ଗାୟବ ହେଇଗଲା, ମୋ ଭାତ ନାହିଁ। ଏମିତି ସେ ଭୂତ ତାର କରତେ ରହିଲା। ଯେମିତି କରତେ ରହିଲା, ଇଏ ତାର ଛାନିଆ ମାନିଆ ହେଇକି, ମାନେ କିଏ ଢାବା ମାଲିକ ଛାନିଆ ମାନିଆ ହେଇକି କହିଲା ସବୁ ପାଟି କରନି, ଇଏ କରନି, ସବୁ ଠିକ ଠାକ ହେଇଯିବ, ଏମିତି କହିଦେଲା। ତାପରେ ସେ ଯାଇକି ଯାଇଛି ସନ୍ଧ୍ୟାବେଳେ ଦୋକାନ ବନ୍ଦ କରିବ, କାଉଣ୍ଟରକୁ ଯାଇଛି ପଇସା କାଢିତେ। ପଇସା ଡୟାର ଜେରକ ଟାଣି ଦେଇଛି, ସେ ଯୋଉ ଭିକାରୀଟା ଯେ ମରି ଯାଇଥିଲା ତାହାରି ମୁଣ୍ଡ। ସେ କହିଲା ହେ ଭଗବାନ, ଇଏ ତ ସେଇ ଭିକାରୀର ମୁଣ୍ଡ, ଇଏ ଏଠି କଣ କରୁଛି? ରାମୁ ରାମୁ ରାମୁ, ଇଏ ଏଠି କଣ? ଲୋକମାନେ ଯେ ସବୁ ଯେ ବସିଥିଲେ ଖାଇତେ ଉଠିକି ଚାଲିଲେ। ପଚାରିଲେ କିସ ହେଲା, କିସ ହେଲା? ନା ସେ ଡୁଆରି ଭିତରେ ହଉଛି ସେ ଭିକାରୀ ମାନେ ଭୂତ ମୁଣ୍ଡ। ସେ ଯାଇକି ସମସ୍ତେ ଡୁଆର ଟେକିଲା ବେଳକୁ ପଇସା ଅଛି, ଆଉ ଭୂତ ମୁଣ୍ଡ କିଛି ନାହିଁ। ଲୋକମାନେ ତାକୁ କହିଲେ ହେ ପାଗଳ ବୁଢ଼ାଟା, ଇଏ କିସ କହୁଛି ଭୂତ ମୁଣ୍ଡ। ସେଇଠୁ ଆସିଲା ଖେଳ। ଭୂତ ସେଇଠି ସେ ଯେତେବେଳେ ଘରକୁ ଆଇଲା, ଆସିକି ଭୂତ ତାକୁ ହଇରାଣ କଲା, ତା ଚାଦର ଟାଣିଲା, ତାକୁ ଖାଇତେ ଦେଲାନି ଶାନ୍ତିର।
ସିଏ ତାର ଦିନ ସକାଳୁ ସେ ଯୋଉ ରାମୁ ଯେ ନକର, ତାକୁ ଧରିକି ଗଲା ହଉଛି ଗୋଟେ ବାବା ପାଖକୁ। ସେ ବାବାକୁ ଚିହ୍ନିଥିଲା ହଉଛି ରାମୁ। ତ ରାମୁ ତାକୁ ନେଇଗଲା ତା ପାଖକୁ। ଯେମିତି ନେଇଗଲା, ସେଇଠି ବାବା କତରେ ସବୁ କଥା କହିଲା ଯେ ମୋର ଏମିତି ଏମିତି ଘଟଣା ଘଟିଛି। ତାପରେ ବାବା କହିଲା, ହେ ଭଗବାନ, ତୁ କଣ କଲୁ? ଗୋଟେ ଭିକାରୀକି ଖାଇତେ ନ ଦେଇକି ତାକୁ ମାରିଦେଲୁ ବିଚାରା। ତାପରେ ସିଏ ତା ମନ୍ତ୍ର ଦ୍ଵାରା କି ସେ ଭିକାରୀକି ଡାକିଲା, ମାନେ ସେ ଭୂତକୁ ଡାକିଲା। ସେ ଭୂତ ଯେରକ ଆଇଲା, ତାକୁ ଭୂତ ସବୁ କଥା କହିଲା ଯେ ମୁଁ ପ୍ରବଳ ଭୋକିଆ ଥିନି, ଆଉ ମୁଁ ଖାଇବାକୁ ଦିଟା ମାଗିନି, ଖାଇବାକୁ ଦେଲାନି, ମୁଁ ମରିଗନି ବିଚରା। ତାପରେ ସେଇଠି ସେ ଢାବା ମାଲିକ ସେଇଠି କ୍ଷମା ମାଗିଲା। କ୍ଷମା ମାଗିକି ତାକୁ କହିଲା ଯେ ମୋର ଭୁଲ ହେଇଛି, ମୁଁ ଆଉ କେହି ଦିନେ ଆଉ ଭିକାରୀ ୟା ପଶୁ, ଯେଉଁ ପଶୁ ପକ୍ଷୀ ୟା ଭିକାରୀ ହଉ, ଯେକୌଣସି ଲୋକ ହଉ, ଭୋକିଲା ଥାଇକି ମୋ ପାଖକୁ ଆସିକି ମାଗିବେ, ମୁଁ ଖାଇବାକୁ ଦେମି, ଗୋଟେ ଟଙ୍କା ନେମିନି ଆଉ ସୁଧୁରି ଯିମି। ଏଇଟା ହଉଛି ଆପଣଙ୍କୁ ଶିଖିବାକୁ ମିଳିଲା ଯେ ଢାବା ମାଲିକ ମାନେ ଫିଙ୍ଗି ଦେଲା ପଛେ, କିନ୍ତୁ ପଶୁ ପକ୍ଷୀକି ଭିକାରୀକି ଖାଇତେ ଦେଲାନି। ସେ ଭୂତ ହେଇକି ଆସିଲା, ତାକୁ ହଇରାଣ କଲା, ସିଏ ପୁଣି ସୁଧୁରିଲା। ତ ଆପଣ ଶିଖିଲେ। ଆଜି ଏତିକି, ଆଉ ପୁଣି ଥରେ ଦେଖାହବ ଆଉ ଗୋଟେ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣ ବିଦାୟ ନିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।